ଯାଜପୁର ଜିଲ୍ଲା ବ୍ୟାସନଗର ମ୍ୟୁନିସିପାଲିଟିରେ କ୍ଷମତା କନ୍ଦଳ ଯୁଦ୍ଧ। ନଗରପାଳ ଏବଂ ଉପନଗରପାଳଙ୍କ ମଧ୍ୟରେ କ୍ଷମତାକୁ ନେଇ କନ୍ଦଳ ଧୀରେ ଧୀରେ ଉଗ୍ର ରୂପ ନେଉଥିବା ଚର୍ଚ୍ଚା ହେଉଛି। 3 ମାସ ତଳେ ନଗରପାଳ ସବିତା ରାଉତ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଛୁଟିରେ ଯାଇଥିବାରୁ ଉପନଗରପାଳଙ୍କୁ ଦାୟିତ୍ୱ ସାମୟିକ ଭାବେ ହସ୍ତାନ୍ତର କରିଥିଲେ। ତେବେ ଆଜି ଏହି ଅବଧି ପୁରୁଥିବା ବେଳେ ଗତକାଲି ବିଭିନ୍ନ ଗଣମାଧ୍ୟମକୁ ଡାକି ଉପନଗରପାଳ ସୁବାସ ବଳ ଅଧ୍ୟକ୍ଷଙ୍କ ବିରୋଧରେ ଲାଞ୍ଚ ଅଭିଯୋଗ ଆଣିଥିଲେ। ଏପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ନଗରପାଳ। ପୂର୍ବରୁ ଦଳୀୟ ବିଶୃଙ୍ଖଳା ଯୋଗୁଁ ସବିତାଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଛି। ତାଙ୍କ ବିରୋଧରେ ଦୁଇଥର ଅନାସ୍ଥା ପ୍ରସ୍ତାବ ମଧ୍ୟ ଆସିଥିବା ବେଳେ ଖାରଜ ହୋଇଛି।
ପିସି ସିଷ୍ଟମ କିଏ କରିଛି ମୁଁ ଜାଣିନି। ସେ ଗତ 40 ବର୍ଷ ହେଲା ଇଏ ଖାଲି ପିସି ସିଷ୍ଟମ ଚାଲିଛି। ଯଦି କିଏ ଏଇ ପିସି ସିଷ୍ଟମ କରି ତାଙ୍କୁ ବନ୍ଦ କରନ୍ତୁ। ଇଏ ସହରର ଉନ୍ନତିମୂଳକ କାର୍ଯ୍ୟରେ ରୋଡ଼ କାର୍ଯ୍ୟ ହେଉ, ଡ୍ରେନ୍ କାର୍ଯ୍ୟ ହେଉ, ସବୁ ଯେଉଁ କାର୍ଯ୍ୟ ପାଇଁ ଆସୁଛି ଯେଉଁ ଫଣ୍ଡ, ସେଇ ଫଣ୍ଡ ସେଇ ରୋଡ଼ ଆହୁରି ଷ୍ଟ୍ରଙ୍ଗ ହେଉ। ମୁଁ ଏହା ନିବେଦନ କରିବି, ଏ ଯେଉଁ ପିସି ଚାଲିଛି ଏହାକୁ ବନ୍ଦ କରାଯାଉ।
ନାଇଁ, ସେମିତି କିଛି ତାକୁ ଦିଆହେଇନି ତାଙ୍କୁ କିମ୍ବା କୌଣସି ପିସି ବାବଦରେ ମୁଁ ବି କିଛି ଜାଣିନି। ପିସି କିଏ ନିଅନ୍ତି ଅଫିସିଆଲି ଷ୍ଟାଫ୍, ସେସବୁ ମିଛ କଥା ଏବଂ ଭିତ୍ତିହୀନ ଅଭିଯୋଗ ସେଗୁଡ଼ା। ବାକି ହେଉଛି ରିଅଲ୍ ଜିନିଷ ସେ କୁହନ୍ତୁ, ତାକୁ ମୁଁ ନିଶ୍ଚିତ।